Hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ସୋରୁମ୍ ଖୋଲା ହେଇନି, ମାନେ ଖୋଲା ବି ଆଜି ହେବନି। ମୋର ଗୋଟେ କାମ ଅଛି, ଆଜି ଗୋଟେ ମିଟିଂ ଅଛି, ଡିଲରସିପ୍ ମିଟିଂ ଗୋଟେ ଅଛି ପୁରୀ ବାଇପାସ୍ରେ। ଆଉ ଏବେ ଯିବି, 9:16 ହେଲାଣି, 9:16, 16 ହେଲାଣି। ଏବେ ଯାଉ ଯିବି, ଆଉ ଜଣେ ଭାଇ ଆସୁଛନ୍ତି, ସେ ଯିବୁ ମିଶିକି। ଏମିତି କଥା। ମୁଁ ଯାଉ ଆସିଥିଲି ଖାଲି ସୋରୁମ୍ଟା ଟିକେ ପୂଜା କରିଦେବା। ମୁଁ କହିଲି ଅଛି ତ ଏଇଠୁ ନେଇକି ମୁଁ ଅଛି, ସେ ଆସିବେ ଏଇଠିକି, ପୂଜା କରିଦେଇ ତାର ଏଇଠୁ ବାହାରିବୁ। ଆଉ 41 କିଲୋମିଟର ନା କେତେ ସେ ଜାଗାଟା ହେଉଛି, ଗୋଟେ ଘଣ୍ଟା ଲାଗିବ। ଓକେ, ତାଙ୍କୁ ପୂଜା କରିବା, ତାପରେ ଯିବା ଡାଇରେକ୍ଟ ସେଠି ଦେଖା ହେବ। ଠିକ୍ ଅଛି, ପୁରୀ ବାଇପାସ୍, ପୁରୀ ବାଇପାସ୍ରେ ସେଠି ଗୋଟେ ଅଛି ଆମର ଚିରାଗ ଇଣ୍ଡଷ୍ଟ୍ରି, ସେଠିକି ଯିବା। ଚାଲ। ହଁ, କ'ଣଟା?
କିଏ ଜଷ୍ଟ?
ବଢ଼ିଆ ସେଟଅପ୍ ହେଇଛି ନା, ସେଟଅପ୍ ବଢ଼ିଆ ସେଟଅପ୍ଟା ହେଇଛି। ହଁ, ଆମ କାଠ ମିସ୍ତ୍ରୀ ନେଇକି ପଳେଇ ଯାଇଛୁ। ସେ କାଠ ବିଷୟରେ ନଲେଜଟା ତାଙ୍କର ଅଧିକ ନା, ନେଇକି ପଳେଇ ଯାଇଛୁ। ରେଡ଼ି। ହଁ, ଦେଖୁଛ ଟି, ଏମିତି ବନେଇ ପାରିବ ଟି ଆମର। ଶିଖିଯା, ଶିଖି। ମିସ୍ତ୍ରୀ ନେଇକି ଆଇଲେ କାମରେ ଲାଗିବ, ସେଥିପାଇଁ ତାକୁ ଡେକାଇକି ନେଇକି ଅଣା ହେଇଛି। କ'ଣ ସେକେଣ୍ଡ ପ୍ରାଇଜ୍ କ'ଣ ଗିଫ୍ଟ ଦେବେ ନା କ'ଣ? ସେକେଣ୍ଡ ପ୍ରାଇଜ୍, ସେଟା ଫାର୍ଷ୍ଟ ପ୍ରାଇଜ୍। ଲୋକେସନ୍ କିରି ଖତରନାକ ନା, ଭଲ ହେଇଛି, ଭଲ ଜାଗା ଅଛି, ଜାଗା ଭଲ ଅଛି।
ଦେଖ, ଏଇଟା ବେଡ୍ କମ୍ ସୋଫା।
କାଠର ବେଡ୍ କମ୍ ସୋଫା ଏଇଟା। ସିଷ୍ଟମ ଦେଖ। ଠେଲିଲେ ପଳଉଛି। ରେଡ଼ି। କେମିତି ଦେଖୁଛୁ ତ କବାଡ଼ି?
ଟେକିବୁ ଟିକେ।
ଟେକିବ କ'ଣ?
ବଡ଼ ସିଷ୍ଟମଟା।
ବକ୍ସ ଅଛି ବା, ତଳେ ବକ୍ସ ଅଛି। ଭଲ ଅଛି, ବକ୍ସ ତଳେ ଅଛି ନା। ଏଇଟା ଉପରକୁ ପଳଉଛି ଆଉ।
ଚାଲି ଆସିବ।
ତଳେ ବକ୍ସଟା ଅଛି। ଏଇଟା ବି ଏଇଟା ସେମ୍ ଡିଜାଇନ୍, ଆଉ ଏଇଟା କୁସନ୍ ଲାଗିଛି।
ଏତେ ସମୟ ଦିଅ, ଚାଲ। ଏଟା ଲାଷ୍ଟିଂ ନାହିଁ।
ପ୍ଲାଷ୍ଟିକ୍ ନାହିଁ। ଚାଲ, ଆମେ ଆଗକୁ ଦେଖିବା କ'ଣ।
ତ ହଁ କି ନାହିଁ କହ। ହଁ, ଦେଖ।
ଦେଖିଲ ତ? ହଁ, ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି ନା ବକ୍ସ।
ଯେମିତିକି ଆମେ ଷ୍ଟାର୍ଟ ହେଇଗଲାଣି, ଲାଷ୍ଟ ଡେସ୍କରେ ବୁକିଂ କରୁଛନ୍ତି ଲୋକମାନେ ଆସିକି।
କୋଉ କାଠ?
ୱେଲ୍, ଯେଉଁମାନେ ଲେଟ୍ ଆସିଛନ୍ତି ସେମାନଙ୍କୁ ମୁଁ ଆଉ ଲାଷ୍ଟ ଡେସ୍କରେ ବୁକିଂ ହେଉଛି, ସୋ ଜଲ୍ଦି ଜଲ୍ଦି ଆସି ଯାଆନ୍ତୁ, ବୁକିଂ କରନ୍ତୁ ଆଣ୍ଡ ୟେସ୍, ବାପସ ଆସନ୍ତୁ। ଆମେ ଆରମ୍ଭ କରିଦେବୁ ପ୍ରୋଗ୍ରାମ ବହୁତ।
କ'ଣ ହେଇଛି? କୋଉଟା ଆକାଶିଆ? ସବୁ ଆକାଶିଆ? ଏଇଟା ଆକାଶିଆ ନା? ଯାହା ଦେଖିକି ହେଲେ କାଠ ଚିହ୍ନି ଦଉଛ ନା ଦେଖିଲେ? ରେଡ଼ି।
ସେଇଭଳିଆ ନଲେଜ ଦରକାର। ଆଚ୍ଛା ଆଚ୍ଛା, ଏଇଟା ଦେଇଛନ୍ତି ଆମକୁ କ'ଣ ମୁଁ ଦେଇଛନ୍ତି ଭାଇ, କପିରାଇଟ୍ ଆସିବ, ତମେ ଗୀତ ବଜାନି ଏତେ। ଦେଖ, ଦେଇଛନ୍ତି ଲେଖିବାକୁ। ଏଇଟା ଫାଷ୍ଟ ପ୍ରାଇଜ୍। ବୋଲୁଛନ୍ତି ନା ଗୀତ ବଜାଉଛନ୍ତି? ବୋଲୁଛନ୍ତି ନା ଗୀତ ବୋଲୁ। କୁହ, ବଢ଼ିଆ ବଢ଼ିଆ ସୋଫା ଅଛି। ଏଥିରେ ଗ୍ଲାସ୍ ପଡ଼ିଛି ତଳେ, ଗ୍ଲାସ୍ଟା ଏଇଟା। ରେଡ଼ି। ଦେଖିଲେ ତ, ଯାହା ଜାଣିପାରୁନ ପଚାରିବ। ଏଇଟା ଭଲ ହେଇଛି। କୁସନିଂ। ଏଇଟା ଦେଖ, ହଲୁଛି ନା? ଭଲ ଅଛି। ଦିୱାନ 35, ଦେଖ, 35 ଭଲ ଅଛି ନା? 35ରେ ଏଇଟା 15-16 ହଜାର ଭିତରେ ପଳେଇ ଆସିବ। ଏଇ ଯେଉଁ ଦିୱାନ ଗୁଡ଼ା, ଏଇଟା ସେ 40 ପାଖାପାଖି ଗୁଡ଼ା। ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି ନା? 3D print ଗ୍ଲାସଟା। ଗୀତ ଗାଉଛି, କପିରାଇଟ୍ ହେଇଯିବ। ଆମେ ଗୀତ ମ୍ୟୁଟ୍ କରିଦେବା। ଦେଖନ୍ତୁ ଖାଲି, ଆପଣ ଏନ୍ଜୟ କରନ୍ତୁ ଦେଖିକି। ଥାର୍ଡ଼ ପ୍ରାଇଜ୍। ଭଲ ଅଛି। ହଁ, ଯାଅ ଦେଖ। ଆସିଗଲା କଫି ବିସ୍କୁଟ, କଫି ବିସ୍କୁଟ। ଚାଲ।
ସେମାନେ ବି ବୁକିଂ ଡେଫିନେଟଲି କରିବେ, ଆମେ ସେଟା ଆଶା କରୁଛୁ। ଆଣ୍ଡ ଯେଉଁମାନେ ଅଲରେଡ଼ି ଚିରାଗ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନେ ତ ଲାଇଫ୍ ଲଙ୍ଗ ରହିବେ ହିଁ। ଆଣ୍ଡ ଆମେ ଆଶା କରୁଛୁ କି ଯେଉଁମାନେ ନୂଆ ଆସିଛନ୍ତି, ତାଙ୍କୁ ଆଜିର ଏଇ ପ୍ରୋଗ୍ରାମଟା ଭଲ ଲାଗୁ।
ମୁଁ ଆପଣଙ୍କ ସପୋର୍ଟରେ କମ୍ପ୍ଲିଟ୍ ଯାଇଛି। 2010ରୁ ବ୍ରହ୍ମପୁରରେ କାମ ଆରମ୍ଭ କରିଥିଲି। 2010 ବ୍ରହ୍ମପୁରରେ କାମ ଆରମ୍ଭ କଲି। ମୋର ଷ୍ଟିଲ୍ର furnitures, board furnitures, iron furnitures, moving chair, official chairs ଆରମ୍ଭ କଲି। ସେଇଠୁ ବ୍ରହ୍ମପୁରରେ ଷ୍ଟାର୍ଟିଂ କରି 10ଟା ଡିଷ୍ଟ୍ରିକ୍ଟରୁ କାମ ଆରମ୍ଭ କରିଥିଲି। ଆଜି 10ଟା ଡିଷ୍ଟ୍ରିକ୍ଟରୁ ବ୍ରହ୍ମପୁରରେ କାମ ଚାଲିଥିଲା। ଭୁବନେଶ୍ୱର 2014ରୁ ସିଫ୍ଟ କଲି। 2014 ସିଫ୍ଟ କରି 20ଟା ଡିଷ୍ଟ୍ରିକ୍ଟ କଭର କରିଥିଲି। ଆଜି ଭଗବାନଙ୍କର ଆପଣଙ୍କ ଆଶୀର୍ବାଦ ଯୋଗୁଁ ସାରା ଓଡ଼ିଶା କାମ କରିବାକୁ ବାହାରିଛି। ଆଉ ଆପଣଙ୍କ ସପୋର୍ଟ କରିଲେ ଆହୁରି ଯାହା।
ସବୁ ସ୍ନାକ୍ସ ମୁଁ ଆଣିଛି ଏଠି। ହଁ, ପ୍ରବଳ ଗହଳି, ସବୁ ଖାଇବା ସୁବିଧା ହେଇଛି ଏଠି। କାର୍ତ୍ତିକ ଖାଇ ଚାଲିଛନ୍ତି ସିଆଡ଼େ ବସିକି ଠିଆ ହେଇକି। ଚାଲ ଖାଇବା। ଖାଇବା ପିଇବା ସରିଲା ଷ୍ଟାର୍ଟର।
ଭଲ ଭଲ ସୁବିଧା ବି ଅଛି, ଯେଉଁ ପ୍ରକାର ସୁବିଧା ସବୁ ଜାଣିପାରୁଥିବେ, ଖାଇବା ପିଇବା ସବୁ ସୁବିଧା ଅଛି। ଭାଇ, ଆମର ନର୍ମାଲ ପାର୍ଟି, ଆମେ ନର୍ମାଲ ଖାଇବୁ। ବଡ଼ ପାର୍ଟି ଏଇଠି ଅଛନ୍ତି। ଚାଲ, ଏଇଟା ଆସିଥିଲି ଗୋଟେ ଜାଗାକୁ ଭୁବନେଶ୍ୱରର। ଏଇଟା ଚିରାଗ ଇଣ୍ଡଷ୍ଟ୍ରିର ପ୍ରୋଗ୍ରାମ୍ ଚାଲିଥିଲା, ହୋଟେଲ ଭିତରେ ଚାଲିଥିଲା। ଆଉ ଚାଲନ୍ତୁ ଯିବା। ଏବେ ହେଲାଣି କେତେଟା? 4:24, 32, ଯିବା।
जगह नहीं है सर के लिए।
हाँ, नहीं, वही देखना, वो जो आपका मैकेनिज्म काम कर रहा है ना, वो ये वाला उड़ रहा है ना,
वही पार्ट का जो मैकेनिज्म का है।
माने बेड होता है, उसको नीचे से ठेलने से उसे ज़्यादा माने स्ट्रेट होता है ना,
वो सेटअप में लग जाता है।
तो वही चीज तो है सर ये।
सेम
वो वही टेक्नोलॉजी का हमको चाहिए।
थोड़ा।
नहीं, वही जो बोल रहे हैं सर ना, वही है।
हाँ हाँ
अगर ये देखिए, ये सर ये गद्दी अलग से है, ठीक है।
हाँ हाँ
ये पूरा ये देखिए, इसके आगे ये ड्रॉ है, ये दिख रहा है
हम जानते हैं।
हाँ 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 हाँ, उसको हाँ।
वो वाला हम ये वही पार्ट
पूरा
नहीं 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 नहीं, मैं आपका ये,
का है।
ये पूरा लेके जाएगा आगे, ये भी आगे जाएगा
हाँ, ये तो आगे जाएगा नहीं, कैसे ऊपर और नीचे होता है वो वाला जानना है आपको।
सर। ये जगह नहीं है।
ओके, ठीक है,
अगर आपको ऐसा देखना है तो सर आप शोरूम पे चल जाइए, शोरूम पे सर होगा।
शोरूम पर है। नहीं, मैं तो हम तो इधर से आया है। आप
हाँ, उधर भी सर शायद लगा है।
लकड़ी का है वो जो ये कौन सा लकड़ी का है?
ଏଇଟା କ'ଣ ସୋଫାର ଦେଖନ୍ତୁ କେମିତି ଅଛି। ଥ୍ରୀ ସିଟରଟା ଫିଟିଂ ହେଇନି, ଥୁଆ ହେଇଛି, କେତେ ବଡ଼ ଥୁଆ ହେଇଛି।
ये सर सागौन लकड़ी जहाँ जैसा फिटिंग लेता है सर वैसे ही किया जाता
ଏଇଟା ବଡ଼ ଅଛି ନା? ହଁ, ବେଡ଼ ଦେଖ, ଖଟ ଦେଖ କାର୍ତ୍ତିକ, ଏଇ ଖଟଟା ଦେଖ, ଖଟଟା ଦେଖୁନ। ମୋର ଯେମିତି ଏଗୁଡ଼ା ରହୁଛି, ଆମର ଯେମିତି ଏଗୁଡ଼ା ରହୁଛି, ଏଇଟା ଏଇଗୁଡ଼ା ସେମ୍ ବୋଧେ। ଏଇଟା ସିଙ୍ଗିଲ୍ ଖଟଟା ବୋଧେ, ବକ୍ସଟା। ଏଇଟା 5 ଫୁଟିଆ, 4 ଫୁଟିଆ, 4 ଫୁଟ ନା 5 ଫୁଟିଆ ଖଟଟା ଏଇଟା। ତ ଭଲ ଭଲ ଅଛି। ମିଟିଂ ଥିଲା, ଆସିଥିଲୁ, ସରିଲା। ସେ ସବୁ ସୋରୁମ୍ରେ ଅଛି, ଯିବାକୁ ପଡ଼ିବ କହୁଛନ୍ତି।
है सर। यहाँ रेडी होता तो यहाँ रुकता नहीं है सर, वहीं सब चल जाता है।
ସୋଫା, ଖଟ ଫଟ, ପ୍ଲାଏ, ଫୋମ୍ ସବୁ ଥୁଆ ହେଇଛି। ଆମେ ଆସିଥିଲୁ ଫ୍ୟାକ୍ଟ୍ରି ଭିଜିଟ୍। ଏଇଟା ହେଲା ଫ୍ୟାକ୍ଟ୍ରି ଭିଜିଟ୍, ସେଇଟା ହେଲା ଆମର ମେନ୍ ମିଟିଂଟା ଥିଲା ସେଠି। ଖଟ ଗୁଡ଼ା ଦେଖନ୍ତୁ, ଡାଇନିଂ ଟେବୁଲ୍, ଖଟ। ଏଇ ଖଟଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଆକାଶିଆ ବେଡ଼, ଶାଗୁଆନ ନୁହଁ। ଆମର ଏଇଟା ସବୁ ତିଆରି ହେଉଛି ଏଗୁଡ଼ା ନା, ଆମର ବି ତିଆରି ହେଉଛି, ଗୋଟେ ଫ୍ୟାକ୍ଟ୍ରିରେ ତିଆରି ହେଉଛି। କଲର୍ ଚାଲିଛି, କଲର୍। ଓକେ, ଚାଲ। ଏବେ କାମ ସାରିକି ଆସିଲି। ସେ ଭାଇମାନେ ସବୁ ସିଆଡ଼େ ଗଲେ, ଆଡ଼େ ଭଲ ଭଲ ପ୍ରୋଗ୍ରାମ୍ କରିଥିଲେ, ବୁଲିକି ଆସିଲୁ। ଆଉ ଚାଲି ଚାଲି ଯାଉଛୁ ଘରକୁ। ଟିକେ ଚାଲ ଯିବା ଘରକୁ, ଟିକେ ପରେ ଦେଖାହେବା। ଜଳର କ'ଣ ଷ୍ଟିକର ନାହିଁ କିରେ କିଛି? ଅଛି ଅଛି। ଓକେ, ଆସିଥିଲୁ ଗୋଟେ 11 ଭୋଜିକି, ଖିଆ ସରିଲା, ଏବେ ଯାଉଛୁ ଆଉ। ଓକେ, ଜଷ୍ଟ ଆସିକି ଏବେ ପହଞ୍ଚିଲି ଆଉ ଭୋଜି ଫୋଜି ଖିଆ ସରିଲା। ଆଉ କ'ଣ ଯାଇଥିଲେ ତ ଦେଖିଲେ, ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଆଜି ବହୁତ କାମ ଅଛି। ସେ ଚିରାଗ ଇଣ୍ଡଷ୍ଟ୍ରି ଯାଇଥିଲି, ମିଟିଂ ଥିଲା ଆଉ ବହୁତ ଜିନିଷ ତାଙ୍କର ଅଛି, କାଠର କିଛି ନୂଆ ଜିନିଷ, କିଛି ନୂଆ ଭଳିଆ ସୋଫା, ଏ ବିଷୟରେ ଆମ କାଠ ବିଷୟରେ ନଲେଜ ପାଇଁ ଆମେ ଯାଇଥିଲୁ। ଆଉ କିଛିଟା ଜିନିଷ ବି ଅର୍ଡ଼ର ହେଇଛି, ଆସିବ। ଆଉ ତାଙ୍କ ଜିନିଷ ବି କିଛିଟା ୟୁଜ୍ କରିବୁ ଆମେ, ଦେଖିବା କେମିତି କ'ଣ କରିକି ଦେଖିବା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ନୂଆ ବ୍ଲଗ ଦେଖା ହେବା, ଚାଲ।